ଚିଲିକାରେ ପ୍ରସ୍ତାବିତ ୱାଟର ଏରୋଡ୍ରମକୁ ନେଇ ବିବାଦ। ଜୈବ ବିବିଧତା ନଷ୍ଟ ଆଶଙ୍କାରେ ବିରୋଧ କଲେ ବ୍ରହ୍ମଗିରି ଓ ପୁରୀ ବିଧାୟକ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ, ସି ପ୍ଲେନ୍ ଉଡ଼ିଲେ ରାଜସ୍ୱ ବଢ଼ିବ, ରୋଜଗାର ସୃଷ୍ଟି ହେବ। ବିଜେପିର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ସମର୍ଥନ କରୁଛି ବିଜେଡି। ବିଜେପି ସହ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆଣିଲେ କଂଗ୍ରେସ ବରିଷ୍ଠ ନେତା ଆନନ୍ଦ ଶର୍ମା। ବିଜେଡିର ଜବାବ ତ୍ରୁଟିପୂର୍ଣ୍ଣ ମନ୍ତବ୍ୟ, କଂଗ୍ରେସକୁ ଫିକ୍ସର କହିଲା ଦଳ। ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣରେ ବିଦେଶୀ ପୁଞ୍ଜି ନିବେଶକାରୀ ଯୋଗଦେବା ସମ୍ଭାବନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଚୀନ ଫୁଜିଆନ ପ୍ରଦେଶର ପ୍ରତିନିଧି। ଅଗଷ୍ଟ ଶେଷ ସୁଦ୍ଧା ଚୀନରେ ରୋଡ୍ ଶୋ। ଶିଳ୍ପମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯିବ ଟିମ୍। ଦିନକ ପରେ ସ୍ୱାଧୀନତା ଦିବସ ଉତ୍ସବରେ ବାଧା ସୃଷ୍ଟି କରିପାରେ ବର୍ଷା। ରାଜ୍ୟସ୍ତରୀୟ ପରେଡ୍ ଲାଗି ହୋଇଛି ପ୍ରସ୍ତୁତି। ସେପଟେ ଅଗଷ୍ଟ 15ରେ କ'ଣ କହିବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ଆଜି ରାତିରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ସହ 9 ଜିଲ୍ଲାରେ ବର୍ଷିବ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ସେପଟେ ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କ ଛୁଟି ବାତିଲ କଲା ବିଏମ୍ସି। ବିହାର ମୁଜାଫରପୁର ଘଟଣାର ଇଫେକ୍ଟ ଯାଞ୍ଚ ହେବ ରାଜ୍ୟର ସମସ୍ତ ବାଳାଶ୍ରମ। ପ୍ରତି ବାଳାଶ୍ରମର ସିସିଟିଭି ଫୁଟେଜ ଯାଞ୍ଚ ସହ ସାପ୍ତାହିକ ରିପୋର୍ଟ ଦେବାକୁ ସବୁ ଏସ୍ପିଙ୍କୁ ଡିଜିଙ୍କ ନିର୍ଦ୍ଦେଶ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ବିଜେଡି ଓ ବିଜେପି ମଧ୍ୟରେ ମ୍ୟାଚ୍ ଫିକ୍ସିଂ। ମୋଦି ସରକାରଙ୍କ ପକ୍ଷରୁ ନିଆଯାଉଥିବା ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ସମର୍ଥନ କରୁଛି ବିଜେଡି। ଏପରି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ଆନନ୍ଦ ଶର୍ମା। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଆନନ୍ଦ ଶର୍ମା ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। ଅଭିଯୋଗ କରିଛନ୍ତି, ବିମୁଦ୍ରୀକରଣ, ଜିଏସ୍ଟି ପରି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିରେ ବିଜେପି ସହ ସ୍ୱର ମିଳାଇଛି ବିଜେଡି। ଗୋଟିଏ ଫୋନ୍ କଲ୍ରେ ବିଜେଡି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ସେମାନଙ୍କ ମଧ୍ୟରେ ଥିବା ବୁଝାମଣାକୁ ସ୍ପଷ୍ଟ କରିଛି। ମୁଖ୍ୟମନ୍ତ୍ରୀ କାହିଁକି ବିଜେପିର ଏହି ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି, ବିଜେଡି ଏହାର ଉତ୍ତର ରଖିବାକୁ ଦାବି କରିଛନ୍ତି ଆନନ୍ଦ ଶର୍ମା। ଏହାସହ ଆନନ୍ଦ ଶର୍ମା କହିଛନ୍ତି, ମୋଦି ସରକାରଙ୍କ ଯୋଗୁଁ ଦେଶରେ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଥିବା ବେଳେ ଜିଡିପି ମଧ୍ୟ କମିଛି। ଦେଶ ବର୍ତ୍ତମାନ ସଙ୍କଟ ମଧ୍ୟରେ ଗତି କରୁଛି। ବିଜେପି ଦେଶବାସୀଙ୍କୁ ଭୁଆଁ ବୁଲାଉଛି, ଆଉ ଏଥିପାଇଁ ଅର୍ଥନୀତିର ଶ୍ୱେତପତ୍ର ଜାରି କରିବାକୁ ସେ ଦାବି କରିଛନ୍ତି।
गलत फैसला नहीं जिसपे पूरे देश में आक्रोश हुआ हो, जिसमें इन्होंने नरेंद्र मोदी जी का और बीजेपी का समर्थन ना किया। उड़ीसा में ये दिखावे का आपस में संघर्ष दिखाते हैं, सही मायने में मैच फिक्सिंग है दोनों के बीच में। तो असली जीडीपी 7% नहीं है, 5% है। इसीलिए हमने कहा है कि एक इकोनॉमी पे वाइट पेपर जारी किया जाए।
ଏନେଇ ଜବାବ ରଖିଛି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କହିଛନ୍ତି, ତ୍ରୁଟିପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି ଆନନ୍ଦ ଶର୍ମା, ଓଲଟା କଂଗ୍ରେସକୁ ଫିକ୍ସର ବୋଲି କହିଛନ୍ତି ସସ୍ମିତ ପାତ୍ର।
ମାନ୍ୟବର ଶ୍ରୀ ଆନନ୍ଦ ଶର୍ମାଙ୍କର, କଂଗ୍ରେସ ଦଳର ନେତାଙ୍କର ଯେଉଁ ବକ୍ତବ୍ୟ ରଖିଛନ୍ତି, ଏହା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ, ଏଥିରେ କୌଣସି ସତ୍ୟତା ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। କଂଗ୍ରେସ ଦଳରେ ବୋଧେ ବେଶୀ ଫିକ୍ସିଂ ହୁଏ, ସେଥିପାଇଁ ଗୁଣ ଚିହ୍ନେ ଗୁଣିଆ ଯେଉଁ କଥାଟା ଅଛି, ଲାଗୁଛି ବୋଧେ ଯିଏ କଳା ଚଷମା ପିନ୍ଧିଲେ ତାକୁ ଦୁନିଆଟା କଳା ଦୁଶେ। କଂଗ୍ରେସ ଦଳ ଫିକ୍ସିଂ କରି ଆସିଛି ଏତେ ବର୍ଷ ହେଲାଣି, 60 ବର୍ଷ ହେଲାଣି, ତାଙ୍କୁ ବୋଧେ ଫିକ୍ସିଂ ଅନ୍ୟମାନଙ୍କ ପାଖରେ ଦୁଶୁଛି। ବିଜୁ ଜନତା ଦଳରେ କୌଣସି ଫିକ୍ସିଂ ନାହିଁ, କଂଗ୍ରେସରେ ଥାଇପାରେ। ମାନ୍ୟବର ଶ୍ରୀ ଆନନ୍ଦ ଶର୍ମାଙ୍କର, କଂଗ୍ରେସ ଦଳର ନେତାଙ୍କର ଯେଉଁ ବକ୍ତବ୍ୟ ରଖିଛନ୍ତି।
ଚିଲିକାରେ ହେବାକୁ ଥିବା ୱାଟର ଏରୋଡ୍ରମକୁ ନେଇ ବିବାଦ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅନୁମୋଦନ ପରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏହାକୁ ନେଇ ଦେଖାଦେଇଛି ନୂଆ ବିବାଦ। ଜୈବ ବିବିଧତା ନଷ୍ଟ ଆଶଙ୍କାରେ ପ୍ରସ୍ତାବକୁ ବିରୋଧ କରିଛନ୍ତି ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସି ପ୍ଲେନ୍ ଉଡ଼ିଲେ ରାଜସ୍ୱ ବଢ଼ିବ, ରୋଜଗାର ସୃଷ୍ଟି ହେବ। ଚିଲିକାରେ ୱାଟର ଏରୋଡ୍ରମ ନିର୍ମାଣ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ଓ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏରୋଡ୍ରମ ଦ୍ୱାରା ଜୈବ ବିବିଧତା ନଷ୍ଟ ହେବ, 2 ଲକ୍ଷ ମତ୍ସ୍ୟଜୀବୀ ପରିବାର ଜୀବିକା ହରାଇବେ। ଚିଲିକାରେ 250 ପ୍ରକାରର ଚଢ଼େଇ, 170 ଡଲଫିନ୍, 15.5 ବର୍ଗ କିଲୋମିଟରର ନଳବଣ ସମେତ 370 ପ୍ରଜାତିର ମାଛ ଅଛନ୍ତି। ସି ପ୍ଲେନ୍ ଅବତରଣ କଲେ ଜୈବ ବିବିଧତା ନଷ୍ଟ ହେବ।
ତେଣୁ କେନ୍ଦ୍ର ସରକାର ଏହା ଉପରେ ପୁନର୍ବିଚାର କରିବା ପାଇଁ ଦାବି ହୋଇଛି। ନିଷ୍ପତ୍ତିର ପୁନର୍ବିଚାର ନହେଲେ ବିରୋଧ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଚିଲିକା ଉପରେ ନିର୍ଭର କରୁଥିବା 2 ଲକ୍ଷ ମତ୍ସ୍ୟଜୀବୀ ପରିବାର, ତାଙ୍କର ଜୀବିକା ଜଞ୍ଜାଳ, ଚିଲିକାର ଯେଉଁ ଜୈବ ବିବିଧତା ଅଛି, ଚିଲିକା ଉପରେ ନିର୍ଭର କରୁଥିବା ସମସ୍ତ ମତ୍ସ୍ୟଜୀବୀ ଏବଂ ଅଣମତ୍ସ୍ୟଜୀବୀ ଏବଂ ଚିଲିକାରେ ଥିବା ଯେଉଁ ଆମର ସାଞ୍ଚୁରୀ ରହିଛି ନଳବଣ, ଏ ସମସ୍ତ କଥାକୁ ବିଚାର କରି କେନ୍ଦ୍ର ସରକାର ପରବର୍ତ୍ତୀ ପଦକ୍ଷେପ ନେବା ଉଚିତ।
ଯଦି ଜୈବ ବିବିଧତା ନଷ୍ଟ ହେବା ପାଇଁ ହୁଏ, ତାହେଲେ ସି ପ୍ଲେନ୍କୁ ଅନୁମତି ଦେବା ଉଚିତ ନୁହେଁ। ଚିଲିକା ଆମର ଗର୍ବ ଏବଂ ତାର ଜୈବ ବିବିଧତା ପାଇଁ ସମଗ୍ର ଏସିଆ ମହାଦେଶରେ ତାର ସୁଖ୍ୟାତି ରହିଛି। ତେଣୁ ତାକୁ ନଷ୍ଟ କରିକି, ତାର ପ୍ରାକୃତିକ ବିଭବକୁ ନଷ୍ଟ କରିକିରି, ବୈଭବକୁ ନଷ୍ଟ କରିକିରି ଆମର ଉଡ଼ାଜାହାଜ ଉଡ଼ିବା ତା ଆବଶ୍ୟକତା କିଛି ନାହିଁ। ଚିଲିକା ନଷ୍ଟ ହେଇଯିବ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଏହାକୁ ବି ଆମେ ବିରୋଧ କରିବୁ।
ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଜୈବ ବିବିଧତାକୁ ଦୃଷ୍ଟିରେ ରଖି ସତର୍କତାର ସହିତ ନିଷ୍ପତ୍ତି ନେବା ଦରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସି ପ୍ଲେନ୍ ହେଲେ ରାଜସ୍ୱ ବଢ଼ିବ, ନିଯୁକ୍ତି ସୁଯୋଗ ମିଳିବ, ତେଣୁ ଏହାକୁ ବିରୋଧ ଠିକ୍ ନୁହେଁ।
ବିଭାଗ ତରଫରୁ ଏ ସମ୍ପର୍କରେ କୌଣସି ନଥିପତ୍ର ବା ତର୍ଜମା ବା ମତାମତ ପାଇଁ ମୋ ପାଖକୁ ନଥି ଆସିନାହିଁ। ପର୍ଯ୍ୟଟନ ବିକାଶ କଥା କହୁଛନ୍ତି, ଚିଲିକା ହେଉଛି ଏସିଆର ବୃହତ୍ତମ ଲବଣାକ୍ତ ହ୍ରଦ, ସେଥିରେ ଜୈବ ବିବିଧତା ପୂରି ରହିଛି। ଏସବୁ ବିଷୟକୁ ବିଚାରକୁ ନେଇକରି ସତର୍କତାର ସହିତ ନିଷ୍ପତ୍ତି ନିଆଯିବା ଉଚିତ।
ଭାରତ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଚିଲିକାରେ ସି ପ୍ଲେନ୍ ଓହ୍ଲାଇବାର ବ୍ୟବସ୍ଥା ହେବ। ବିରୋଧ କରୁଛନ୍ତି ତାଙ୍କୁ ହିଁ ଜଣାଥିବ, ବିରୋଧ ଅନାବଶ୍ୟକ। ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ଉପଲବ୍ଧ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ମୂଳ ଭାବେ ଅଛି, ଭାରତ ସରକାରଙ୍କର ବି ଦାୟିତ୍ୱ ଅଛି। ଏ ପ୍ରକାର ବିରୋଧ ମୋତେ ଲାଗୁଛି ଓଡ଼ିଶା ହିତରେ ନୁହେଁ, ଓଡ଼ିଶା ଯୁବକମାନଙ୍କର ହିତରେ ନୁହେଁ।
ସି ପ୍ଲେନ୍ ନେଇ ପ୍ରଥମେ ସ୍ପାଇସ୍ ଜେଟ୍ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲା। ତିନୋଟି ଜାଗାରେ ସି ପ୍ଲେନ୍ ଉଡ଼ାଇବାକୁ ଦେଲା ପ୍ରସ୍ତାବ। ଭୁବନେଶ୍ୱର ପୁରୀ ଭାୟା ଚିଲିକା, ଭୁବନେଶ୍ୱର ଚାନ୍ଦିପୁର ଭାୟା ଭିତରକନିକା ଏବଂ ଭୁବନେଶ୍ୱରରୁ ହୀରାକୁଦ ଉଡ଼ାଣ ପାଇଁ ପ୍ରସ୍ତାବ ଦେଲା। ସାଧାରଣ ପ୍ରଶାସନ ବିଭାଗ 23 ଜୁନରେ ପର୍ଯ୍ୟଟନ ବିଭାଗକୁ ଚିଠି ଲେଖି ସି ପ୍ଲେନ୍ ଉପରେ ମାଗିଥିଲା ରିପୋର୍ଟ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ୱାଟର ଏରୋଡ୍ରମ୍ ପ୍ରତିଷ୍ଠା ଲାଗି ଚିଲିକା ସର୍ଟଲିଷ୍ଟ ହୋଇଛି। କେଉଁ ସ୍ଥାନରେ ହେବ ତାହା ରାଜ୍ୟ ସରକାର ଚିହ୍ନଟ କରନ୍ତୁ। ୱାଟର ଏରୋଡ୍ରମ୍ ପ୍ରତିଷ୍ଠା ନେଇ ଗତ ଜୁନ୍ 14 ଓ 15ରେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ, ସ୍ପାଇସ୍ ଜେଟ୍, ଭୁବନେଶ୍ୱର ପାଣିପାଗ କେନ୍ଦ୍ର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ଚିଲିକା ଯାଇ ସର୍ଭେ କରିଥିଲେ।
ସି ପ୍ଲେନ୍ ପାଖରେ ସେ ଏପର୍ଯ୍ୟନ୍ତ CDA ପାଖରେ କି ମୋ ପାଖରେ ସେମିତି କିଛି ଗୋଟେ ପ୍ରୋଜେକ୍ଟର କ'ଣ ପ୍ରପୋଜାଲ୍ କେଉଁଠି ହେବ ସେମିତି କିଛି ଇନଫର୍ମେସନ୍ ନାହିଁ। କିନ୍ତୁ ସେମାନେ ଯେଉଁ ଭିଜିଟ୍ କରିକି ଆସିଥିଲେ, ମାସେ ତଳେ ଯାଇଥିଲେ, ତାପରେ ଆମ ପାଖରେ ତ ସେ ଖବର ନାହିଁ।
ଯେତିକି ଲାଭ ହେବ ତାଠୁ ବହୁତ ଗୁଣରେ ଅଧିକା କ୍ଷତି କରିବ। ହୁଏତ ଲାଭ ହେଇପାରେ କିଛି ମୁଷ୍ଟିମେୟ ପର୍ଯ୍ୟଟକଙ୍କ ପାଇଁ, ଯେଉଁମାନେ କି ଲାଭିସଲି ଏନ୍ଜୟ କରିବାକୁ ଚାହାନ୍ତି ଆଡ଼ଭେଞ୍ଚର, କିନ୍ତୁ କ୍ଷତି ହେବ ଇକୋସିଷ୍ଟମକୁ, କ୍ଷତି ହେବ ଚିଲିକାର ବାୟୋଡାଇଭର୍ସିଟିକୁ, ଯେଉଁଟା ଆମର ପାଇଁ ଲଙ୍ଗ ରନ୍ ପାଇଁ ବହୁତ ଅସୁବିଧା ହେବ। ତେଣୁ ଆମେ ସମସ୍ତେ ଚିନ୍ତା କରିବା କଥା, ପ୍ରକୃତରେ କ'ଣ ଏମିତି ଗୋଟେ ଜିନିଷ ଦରକାର ଅଛି? ମୋ ମତରେ ସେମିତିର କିଛି ଆବଶ୍ୟକତା ନାହିଁ।
ସି ପ୍ଲେନ୍ ନେଇ କେନ୍ଦ୍ରରୁ ଅନୁମତି ମିଳିଛି, ହେଲେ ଆରମ୍ଭରୁ ହିଁ ଦେଖାଦେଇଛି ବିବାଦ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଚିନ୍ମୟ ପଟ୍ଟନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆଉ ଗୋଟିଏ ଦିନ ପରେ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶେଷ ହୋଇଛି ପରେଡ୍ ରିହର୍ସାଲ। ଏଥର 39ଟି ଟ୍ରୁପ୍ ପରେଡ୍ରେ ସାମିଲ ହେବେ। ସେପଟେ ଅଗଷ୍ଟ 15ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରସ୍ତୁତ ଥିବା କହିଛି ଓଡ଼ିଶା ପୋଲିସ।
ଅଗଷ୍ଟ 15କୁ ଧୋଇଦେବ କି ବଡ଼ ବର୍ଷା? ପାଣିପାଗ ବିଭାଗ କହିଛି, ଆଜି ଓ କାଲି 2 ଦିନ ପ୍ରବଳ ବର୍ଷିବ। ସ୍ୱାଧୀନତା ଦିବସ ଦିନ ସକାଳେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ଯଦି ବଡ଼ ବର୍ଷା ହୁଏ, ତେବେ କିପରି ହେବ ରାଜ୍ୟସ୍ତରୀୟ ପରେଡ୍? କିଭଳି ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଓଡ଼ିଶା ପୋଲିସ କହିଛି, ଆମେ ପ୍ରସ୍ତୁତ ଅଛୁ। ଅଗ୍ନିଶମ ବିଭାଗ ସହ ଏନେଇ ଆଲୋଚନା କରାଯାଇଛି।
There is expectation of Some rain due to some depression in the Bay of Bengal. We are aware of that and we would take whatever measures possible if in that eventuality.
ରାଜ୍ୟସ୍ତରୀୟ ପରେଡ୍ ପାଇଁ ଶେଷ ହୋଇଛି ରିହର୍ସାଲ। ଚଳିତ ବର୍ଷ 39 ଟ୍ରୁପ୍ ପରେଡ୍ରେ ସାମିଲ ହେବେ। ନୂଆ ଦଳ ଭାବେ ପଶ୍ଚିମବଙ୍ଗ ପୋଲିସ ଓ ମର୍ଚାଣ୍ଟ ନାଭି ଭାଗ ନେବ। ମୁଖ୍ୟ ଆକର୍ଷଣ ହେବ ଡେୟାର ଡେଭିଲ୍ ଶୋ। 7ଟି ବୁଲେଟ୍ରେ ଯୁବକ ଓ 5ଟି ବୁଲେଟ୍ରେ ଯୁବତୀଙ୍କ ଷ୍ଟଣ୍ଟ ଦେଖିବାକୁ ମିଳିବ। ଯୁବକମାନେ ଯୁଦ୍ଧ ବିମାନ ରାଫେଲ କାର୍ଯ୍ୟଶୈଳୀ ପ୍ରଦର୍ଶନ କରିବେ। ସେହିପରି ସୁରକ୍ଷା ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ନଜର ରଖିବେ 150 ଜଣ ପୋଲିସ ଅଫିସର। ଲୋୟର ପିଏମ୍ଜି ଉପରେ ନଜର ରଖିବ ସିସିଟିଭି। ଷ୍ଟେସନ, ବିମାନ ବନ୍ଦର, ଜନଗହଳି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
There are total 39 parade contingents which will march past the saluting dais, primarily to see that the law and order is properly maintained, for crowd control and crowd regulation, and to see that there are no mischief mongers. It's comprised of nearly 150 police officers and 30 platoons of force, apart from traffic staff and APR constables and home guards.
ଗୋଟେ ବାଇକ୍ରେ ଏବେ 9 ଜଣ କରୁଛୁ, ପ୍ଲସ୍ ସେଇ ସେମ୍ ଥିଙ୍ଗ ରହିବ। ଆମ ଗର୍ଲସ ମାନଙ୍କର ଆୱେରନେସ୍ କ୍ରିଏଟ୍ କରୁଛୁ ଯେ we are not, ମାନେ, no longer sitting in a room, we are also coming and fighting against any crime, everything.
Bhubaneswar Mahatma Gandhi ମାର୍ଗରେ ହେବାକୁ ଥିବା ରାଜ୍ୟସ୍ତରୀୟ ପରେଡ୍ ପାଇଁ ଜୋରଦାର ରିହର୍ସାଲ କରାଯାଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ପୋଲିସ, ଟ୍ରାଫିକ୍ ଓ ଅଗ୍ନିଶମ ବାହିନୀର କର୍ମଚାରୀ ପରେଡ୍ରେ ସାମିଲ ହେବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତି କାନୁନଗୋ ଓ ସନ୍ଦୀପ ଦଳାଇଙ୍କ ସହ ଦୀପକ ସାମଲ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱାଧୀନତା ଦିବସ ଅବସରରେ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ଉପରେ ରହିଛି ସମସ୍ତଙ୍କ ନଜର। ସେମାନେ କିଛି ବଡ଼ ଘୋଷଣା କରିପାରନ୍ତି। ଏହି ଦିନ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରୁଥିବା ବେଳେ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଛି।
ଅଗଷ୍ଟ 15ରୁ ରାଜ୍ୟରେ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଉପକୃତ ହେବେ 70 ଲକ୍ଷ ପରିବାର। ପୂର୍ବରୁ 2013 ଜାନୁଆରୀ 26ରେ ନବୀନ ଟଙ୍କିକିଆ ଚାଉଳ ଯୋଜନା ଘୋଷଣା କରିଥିଲେ। ନିକଟରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଏନ୍ଏଫ୍ସିଏରୁ ବାଦ୍ ପଡ଼ିଥିବା 34 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ମିଳିବା ନେଇ ଘୋଷଣା କରିଛନ୍ତି। ଏହା ଅକ୍ଟୋବର 2 ତାରିଖରୁ କାର୍ଯ୍ୟକାରୀ ହେବ। ଆସନ୍ତା ସ୍ୱାଧୀନତା ଦିବସରେ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ।
କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 15 ଅଗଷ୍ଟ 2018ରେ କାର୍ଯ୍ୟକାରିତା ଆରମ୍ଭ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଭାବରେ 15 ଅଗଷ୍ଟ 2018ରେ, ମାନେ 2 ଦିନ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟିକୁ କାର୍ଯ୍ୟକାରୀ କରାଯିବ, ଲଞ୍ଚ କରାହେବ ଏବଂ ଏହାଦ୍ୱାରା ପାଖାପାଖି 70 ଲକ୍ଷ ପରିବାର ଏଥିରେ ଉପକୃତ ହେବେ। ପାଖାପାଖି 3 କୋଟିରୁ 3.5 କୋଟି ଲୋକ ଏଥିରେ ଉପକୃତ ହେବେ।
କେନ୍ଦ୍ର ସରକାର ମଧ୍ୟ ଆୟୁଷ୍ମାନ ଯୋଜନା ଘୋଷଣା କରିଛନ୍ତି। ଏଥିରେ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ସ୍ୱାଧୀନତା ଦିବସରୁ ଏହାକୁ କାର୍ଯ୍ୟକାରୀ କରିବା ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଦେଶବାସୀଙ୍କ ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ସ୍ଥାନ ପାଇପାରେ। କଂଗ୍ରେସ କହିଛି, ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କେବଳ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି।
ଭାରତବର୍ଷର ଯୁବକ ମହିଳାମାନଙ୍କ ପାଇଁ ଯୋଜନାର ଆବଶ୍ୟକତା ଅଛି, ଦଳିତ ଲୋକଙ୍କ ପାଇଁ ଆବଶ୍ୟକତା ଅଛି। ସେ ବାବଦରେ ସେ ନିଶ୍ଚିତ ଭାବରେ କିଛି ଉଲ୍ଲେଖନୀୟ ଘୋଷଣା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ପୁରାପୁରି ଭାବରେ ଭାରତବର୍ଷର 50 କୋଟି ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ଅନୁବନ୍ଧିତ କରିବା କଥା, ସ୍ୱାସ୍ଥ୍ୟ ବୀମାରେ ଅନୁବନ୍ଧିତ କରିବାର ଯେଉଁ ବ୍ୟବସ୍ଥା, ସେ ଆୟୁଷ୍ମାନ ଭାରତର କାର୍ଯ୍ୟକ୍ରମ ସେ ସେଦିନ ପୁରାପୁରି ଭାବରେ ଘୋଷଣା ହେବ ଏବଂ ସେଦିନଠାରୁ ଆରମ୍ଭ ହୋଇଯିବ।
ସିଏ ସବୁ ନିଜେ ଅସୁସ୍ଥ ହେଇଗଲେଣି। ଯାହା ସବୁ ଘଟଣା ଘଟିଯାଉଛି ସାରା ଭାରତବର୍ଷରେ, ଓଡ଼ିଶାରେ, ସେ ନିଜେ ମୋଦି ମହାଶୟ, ନବୀନ ବାବୁ ମହାଶୟ ବର୍ତ୍ତମାନ ନିଜକୁ ଅସୁସ୍ଥ ମନେ କଲେଣି। ତେଣୁ ଲୋକଙ୍କୁ ସୁସ୍ଥ ରଖିବା ପାଇଁ କହି ନିଜ ଅସୁସ୍ଥତାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଗକୁ ଆସୁଛି ନିର୍ବାଚନ। ଏହା ପୂର୍ବରୁ ସ୍ୱାଧୀନତା ଦିବସରେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ କ'ଣ ଘୋଷଣା କରିବେ, ତାକୁ ଦେଶ ଏବଂ ରାଜ୍ୟବାସୀ ଅନାଇ ବସିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣରେ ଭାଗ ନେବେ ବିଦେଶୀ ପୁଞ୍ଜିନିବେଶକାରୀ। ଏନେଇ ଚୀନ ଫୁଜିଆନ୍ ପ୍ରୋଭିନ୍ସର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ଶିଳ୍ପମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିନିଧି ଦଳ ଚୀନରେ ରୋଡ୍ ଶୋ କରିବେ। ଚୀନ ପୁଞ୍ଜିନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ସେମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଆମନ୍ତ୍ରଣ କରାଯିବ।
ଆସନ୍ତା ନଭେମ୍ବରରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣ। ଏଥିରେ ଭାଗ ନେବେ କିଛି ବିଦେଶୀ ପୁଞ୍ଜି ନିବେଶକାରୀ ସଂସ୍ଥା। ଚୀନ ଫୁଜିଆନ୍ ପ୍ରୋଭିନ୍ସର 6 ଜଣିଆ ପ୍ରତିନିଧି ଦଳ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ଓଡ଼ିଶାରେ ବ୍ୟବସାୟ ପାଇଁ ଅନୁକୂଳ ପରିବେଶ ଓ ଉପଯୁକ୍ତ ଭିତ୍ତିଭୂମି ରହିଛି। Food processing, electronics manufacturing, petrochemicals ଓ ଟେକ୍ସଟାଇଲ୍ ଆଦି କ୍ଷେତ୍ରରେ ନିବେଶ ପାଇଁ ରାଜ୍ୟ ସରକାର ସବୁ ସୁବିଧା ସୁଯୋଗ ଦେଉଥିବା ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବା ପାଇଁ ଆମନ୍ତ୍ରଣ ଜଣାଇଛନ୍ତି। ପୂର୍ବରୁ ସାଉଦି ଆରବ, ଜର୍ମାନୀ ଓ ଇଟାଲୀରେ ରୋଡ୍ ଶୋ କରି ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ ଓଡ଼ିଶାରେ ନିବେଶ ପାଇଁ ଆକୃଷ୍ଟ କରାଯାଇଛି। ଏବେ ଆସନ୍ତା 31 ତାରିଖରେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଚୀନ ଯିବ। ସେମାନେ ସେଠାକାର ବିଭିନ୍ନ ଶିଳ୍ପ ସଂସ୍ଥାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ସେମାନେ ଆମର ଓଡ଼ିଶା ସହିତ ସୁସମ୍ପର୍କ ଖାଲି ଟ୍ରେଡ଼ରେ ନୁହେଁ, କଲଚର, ଏଜୁକେସନ୍ ସବୁଥିରେ ତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବହୁତ ସମୟ ଆଲୋଚନା କଲେ ଏବଂ ଆମର similarity between two states are enormous ବହୁତ କ୍ଷେତ୍ରରେ ରହିଛି। ତେଣୁ ସେମାନେ ବହୁତ ଖୁସି ଆମ ରାଜ୍ୟରେ। ସେମାନେ କେଉଁ କ୍ଷେତ୍ରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆମେ ଗଲେ ତାଙ୍କ ସହିତ ଆଲୋଚନା ହେଲେ ନିଷ୍ପତ୍ତି ହେବ।
କିଛିଦିନ ତଳେ ତାଇୱାନର ପ୍ରତିନିଧି ଦଳ ପେଟ୍ରୋକେମିକାଲ୍ସ ୟୁନିଟ୍ ସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ। ସେହିପରି ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଦେଶର ବଡ଼ ବଡ଼ ଶିଳ୍ପପତିଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସୋ ଆମର ଷ୍ଟେଟ୍ରେ ବହୁତ ଆଡ଼ଭାଣ୍ଟେଜ୍ ରହିଛି, କିନ୍ତୁ ମାନେ ବହୁତ କାରଣରୁ ଆମର ଯେତିକି ଲୋକ ଜାଣିବା କଥା ଓଡ଼ିଶା ବିଷୟରେ ସେ ଜାଣିପାରିନାହାନ୍ତି। ସୋ ଏ ଯେଉଁ ବର୍ତ୍ତମାନ ଅନରେବଲ୍ ସିଏମ୍ ଆସିଛନ୍ତି ଆଜି ମୁମ୍ବାଇ, ୟା ପରେ ସେ ଦିଲ୍ଲୀ ଏବଂ ଚେନ୍ନାଇ ବି ଯିବେ। ସୋ ଏଇଟା this is part of the government's initiative to ensure that more is known throughout the country and also throughout the world about Odisha and its successes.
Mumbai ପରେ ଚେନ୍ନାଇ ଓ ଦିଲ୍ଲୀରେ ହେବ make in Odisha road show. ଏହାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଅନୁମାନ। 9 ଜିଲ୍ଲାରେ ଅତି ପ୍ରବଳ ଆଉ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାରେ ଆଲର୍ଟ ଜାରି ହୋଇଛି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି।
ଆଜି ରାତିରୁ 48 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ଜଗତସିଂହପୁର ଓ କଟକରେ ଅତି ପ୍ରବଳ ବର୍ଷା ହେବ। କଳାହାଣ୍ଡି, ରାୟଗଡ଼ା, ଗଜପତି, ଅନୁଗୁଳ, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି।
12ରୁ 15 ତାରିଖ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ଜିଲ୍ଲାରେ ହେବ ବୋଲି ଓଡ଼ିଶାରେ ଆଇଏମ୍ଡିଙ୍କ ସୂତ୍ରରୁ ସୂଚନା ମିଳିଛି। ତାକୁ ଭିତ୍ତି କରି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ଆଲର୍ଟ ରହିବେ ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଥିବେ, ଯେମିତିକି କୌଣସି ପରିସ୍ଥିତିର ମୁକାବିଲା କରିହେବ, ଏବଂ ସବୁ ଜିଲ୍ଲାପାଳ ମଧ୍ୟ ତାକୁ ଗ୍ରହଣ କରି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 3ରୁ 4 ଦିନ ଯାଏ ବର୍ଷା ରହିବ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିପାରେ। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଓ ବଂଶଧାରା ଜଳସ୍ତର ବଢ଼ିବା ସମ୍ଭାବନା ରହିଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆମେ ଯେମିତି ଆଶା କରୁଥିଲୁ, ଗୋଟିଏ ଲଘୁଚାପ କ୍ଷେତ୍ର ମାନେ ଲୋ ପ୍ରେସର ଏରିଆ ଫର୍ମେସନ୍ ହେଇଛି। ଏହାର ପ୍ରଭାବରେ ଆଜି ଏବଂ କାଲି ବିଶେଷତଃ ସମଗ୍ର ଓଡ଼ିଶାରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ये लघुचाप अभी north west bay of West Bengal coast का पर है, तो इसका प्रभाव से नेक्स्ट 24 आवर्स में उड़ीसा में सभी जगह में मॉडरेट रेनफॉल थंडर शावर होने का संभावना है। उसका साथ isolated heavy to very heavy rainfall. उसके बाद 24 आवर्स का बाद ये सिस्टम्स जो अभी लघुचाप है वो ये थोड़ा और भी मार्क होने का संभावना है।
ଭୁବନେଶ୍ୱରରେ ଆଜି ରାତିରୁ ପ୍ରବଳ ବର୍ଷା ଅନୁମାନ କରାଯାଇଛି।
ତେଣୁ କାଲି ଓ 15 ତାରିଖ ଦିନ ବିଏମ୍ସି ତରଫରୁ ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ମହେଶ ପ୍ରସାଦ ନନ୍ଦ ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟର ସବୁ ବାଳାଶ୍ରମର ଯାଞ୍ଚ ହେବ, ଏନେଇ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏକ ଟିମ୍ ଯାଇ ବାଳାଶ୍ରମର ଯାଞ୍ଚ କରିବ। ଏହି ଟିମ୍ରେ ଜଣେ ମହିଳା ଅଧିକାରୀ ରହିବେ। ପ୍ରତି ବାଳାଶ୍ରମର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯିବ। ଚିକିତ୍ସା ସୁବିଧା ଅଛି କି ନାହିଁ, ପିଲାଙ୍କ ସ୍କୁଲ ଓ ଶିକ୍ଷକଙ୍କ ବିଷୟରେ ତଥ୍ୟ ରଖିବ ଟିମ୍। ପ୍ରତି ସପ୍ତାହରେ ଯାଞ୍ଚ କରି ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଳାଶ୍ରମରେ ନିର୍ଯାତନା ଦିଆଯାଉଥିବା ଘଟଣା ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। 3 ବର୍ଷ ଯାଏଁ ଜେଲ୍ ସହ 1 ଲକ୍ଷ ଟଙ୍କା ଜରିମାନା କରାଯିବ। ବିହାର ମୁଜାଫରପୁର ଘଟଣାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଗିରଫ ଆତଙ୍କବାଦୀ ହବିବୁର ରେହମାନର ଓଡ଼ିଶା ଲିଙ୍କର ମିଳିଛି ସୁରାକ। ଦିଲ୍ଲୀରେ ହବିବୁରକୁ ଜେରା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏ ଆଧାରରେ ଓଡ଼ିଶାରେ ହବିବୁରର କିଛି ସହଯୋଗୀ ଥିବା ସନ୍ଦେହ କରୁଛି ଏସ୍ଟିଏଫ୍। ସେମାନଙ୍କ ସହ ହବିବୁର ଫୋନ୍ରେ କଥାବାର୍ତ୍ତା ହୁଏ। ଆତଙ୍କବାଦୀ ହବିବୁର ରେହମାନକୁ ପଚରାଉଚରା ପାଇଁ ଗତ 9 ତାରିଖରେ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଥିବା ଏସ୍ଟିଏଫ୍ର 3 ଜଣିଆ ଟିମ୍ ଓଡ଼ିଶା ଫେରିଛନ୍ତି। ଲସ୍କର ଆତଙ୍କବାଦୀ ଶେଖ ଅବଦୁଲ ନଇମର ଓଡ଼ିଶା ଲିଙ୍କ ଅଛି କି, ନଇମକୁ କଟକରେ କେଉଁଠି ଲୁଚାଇ ରଖିଥିଲା କେନ୍ଦ୍ରାପଡ଼ାର ଆତଙ୍କୀ ହବିବୁର ରେହମାନ, ଏସବୁ ଦିଗରେ ହବିବୁରକୁ ଗୁଡ଼େଇ ତୁଡ଼େଇ ପଚରାଯାଇଥିଲା। ଏସ୍ଟିଏଫ୍ ପ୍ରଶ୍ନ କରିଥିଲା, ଏନ୍ଆଇଏ ସହାୟତାରେ ତାକୁ ଜେରା କରାଯାଇଥିଲା। ଜେରା ବେଳେ ହବିବୁରର ଓଡ଼ିଶାରେ ଆତଙ୍କବାଦୀ କାର୍ଯ୍ୟକଳାପ ବାବଦରେ କିଛି ଜଣାପଡ଼ିନାହିଁ। ହେଲେ ତାର ଓଡ଼ିଶା ଲିଙ୍କର କିଛି ସୁରାକ ମିଳିଛି। ମିଳିଥିବା ତଥ୍ୟକୁ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କୁ ଦେବ ଏସ୍ଟିଏଫ୍। ଆବଶ୍ୟକ ହେଲେ ହବିବୁରକୁ ପଚରାଉଚରା ପାଇଁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। 2007 ମସିହାରେ ଗିରଫ ଆତଙ୍କବାଦୀ ଶେଖ ଅବଦୁଲ ନଇମର ମୁଖ୍ୟ ସହଯୋଗୀ ହବିବୁର। ତେବେ ଆତଙ୍କବାଦୀ ନଇମକୁ ହବିବୁର କଟକରେ କେଉଁଠି ଲୁଚାଇ ରଖିଥିଲା ସେ ନେଇ ଏସ୍ଟିଏଫ୍ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆଇଏଏସ୍ ଅଫିସର ବିନୋଦ କୁମାରକୁ ଆଶ୍ୱସ୍ତି। ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ବିନୋଦକୁ ଜାମିନ ନେଇ ସର୍ତ୍ତ ସ୍ଥିର କରିବେ ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବହୁଚର୍ଚ୍ଚିତ ଓଆରଏସ୍ଡିସି ଋଣ ଦୁର୍ନୀତି ମାମଲାରେ ଗତ 10 ତାରିଖଠାରୁ ଆଇଏଏସ୍ ଅଫିସର ବିନୋଦ କୁମାର ଝାରପଡ଼ା ଜେଲ୍ରେ ଅଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ବିନୋଦ କୁମାରଙ୍କ ସମେତ 5 ଜଣଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। 2000 ମସିହାରେ ଓଆରଏସ୍ଡିସିରେ 55 ଲକ୍ଷ ଟଙ୍କାର ଅନିୟମିତତା ଅଭିଯୋଗ ହୋଇଥିଲା। ବିନୋଦ କୁମାର ସେତେବେଳେ ଓଆରଏସ୍ଡିସିର ନିର୍ଦ୍ଦେଶକ ଥିଲେ। ଭୁବନେଶ୍ୱର ରାଜମହଲ ଛକରେ ଛାତ୍ର କଂଗ୍ରେସର ବିକ୍ଷୋଭ। ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ବେଳେ ପୋଲିସ ଏବଂ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଶତାଧିକ ଛାତ୍ର କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଅଟକ ବେଳେ ଉତ୍ତ୍ୟକ୍ତ ଛାତ୍ର କଂଗ୍ରେସ କର୍ମୀ ପୋଲିସ ଗାଡ଼ି ଭାଙ୍ଗି ଦେଇଛନ୍ତି। ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ରଙ୍କୁ ନିଯୁକ୍ତି ସହ 5 ଦଫା ଦାବି ନେଇ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ସେପଟେ ରଣକ୍ଷେତ୍ର ପାଲଟିଲା ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖ। ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏପରିକି କିଛି କଂଗ୍ରେସ କର୍ମୀ ପୋଲିସ ଉପରକୁ ଚେୟାର ଫିଙ୍ଗୁଥିବା ଦେଖିବାକୁ ମିଳିଥିଲା। କଟକ ମହାନଗର ନିଗମରେ ବିଭିନ୍ନ ଦୁର୍ନୀତି ଅଭିଯୋଗ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଏ ସମୟରେ ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ବ୍ରହ୍ମପୁରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ କର୍ଣ୍ଣମନ୍ତ୍ର। ସଂଗଠନକୁ ଅଧିକ ମଜବୁତ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବ୍ରହ୍ମପୁର ଲୋକସଭା କ୍ଷେତ୍ର ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦୁଇଦିନିଆ ସମ୍ମିଳନୀ ଆଜିଠୁ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ଗୋପାଳପୁର, ଚିକିଟି, ମୋହନା, ପାରଳାଖେମୁଣ୍ଡି, ବ୍ରହ୍ମପୁର ବିଧାନସଭା କ୍ଷେତ୍ରର ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ମିଶନ 120କୁ ବାସ୍ତବ ରୂପ ଦେବା ପାଇଁ ତୃଣମୂଳ ସ୍ତରରୁ କାର୍ଯ୍ୟ କରିବାକୁ କେନ୍ଦ୍ରମନ୍ତ୍ରୀ ଜାଭଡେକର କହିଛନ୍ତି। ଆସନ୍ତାକାଲି ସେ ଦିଗପହଣ୍ଡି, ଛତ୍ରପୁର ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। ଆଜି କେନ୍ଦ୍ରମନ୍ତ୍ରୀ ଜାଭଡେକର ଗୋସାଣୀ ନୂଆଗାଁ ଢିପସାହି ଅଞ୍ଚଳରେ ଜଣେ ଦଳିତଙ୍କ ଘରେ ଭୋଜନ କରିଥିଲେ।
नहीं, ये मैसेज यही है कि हमारे कार्यकर्ता, हम पूरी पार्टी एक साथ है और पूरी पार्टी ऐसे ही गरीब गरीब कार्यकर्ताओं से बनी हुई पार्टी है और इसीलिए हमारी पार्टी आज देश की सबसे बड़ी पार्टी बनी है और देश में 19 राज्यों में राज्य कर रही है।
କଳାହାଣ୍ଡିରେ ବ୍ୟାପୁଛି ଡେଙ୍ଗୁ। କୋକସରା ବ୍ଲକ ଲଡୁଗାଁର ଆଉ 20 ଜଣଙ୍କ ରକ୍ତ ନମୁନାରୁ ଡେଙ୍ଗୁ ଭୂତାଣୁ ବାହାରିଛି। ଗତକାଲି ସୁଦ୍ଧା 24 ଜଣଙ୍କ ରକ୍ତ ନମୁନାରୁ ପଜିଟିଭ୍ ଆସିଥିଲା। ବର୍ତ୍ତମାନ ସୁଦ୍ଧା ମୋଟ 200ଟି ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 44ଟି ପଜିଟିଭ୍ ବାହାରିଛି। ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ବିଶାଖାପାଟଣାରେ ଚିକିତ୍ସିତ ହେଉଛନ୍ତି। ଲଡୁଗାଁରେ ଡେଙ୍ଗୁ ବ୍ୟାପୁଥିବା ଜଣାପଡ଼ିବା ପରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ସମେତ ଜିଲ୍ଲାପାଳ ଓ ସିଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ସେପରି ଡାକ୍ତରୀ ଟିମ୍ ପହଞ୍ଚି ଡେଙ୍ଗୁ ଲକ୍ଷଣ ଥିବା ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିଥିଲେ। ଭୟଭୀତ ନ ହେବା ଲୋକ ପାଇଁ ଲୋକଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ବର୍ତ୍ତମାନ ପ୍ରଭାବିତ ଅଞ୍ଚଳରେ ଔଷଧ ସିଞ୍ଚନ କରାଯାଉଛି। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଗାଁରେ ମଶା ବଂଶ ବିସ୍ତାର କରୁଛନ୍ତି, ଫଳରେ ଡେଙ୍ଗୁ ବ୍ୟାପୁଛି। ଅଧିକ ଦିନ ପାଣି ଜମା କରି ନ ରଖିବା ଓ ମଶାରୀ ଟାଣି ଶୋଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। କିଟ୍ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ 7 ଅଡିଟୋରିୟମରେ ଲୋକାଲ କ୍ୱାଲିଫିକେସନ ଗ୍ଲୋବାଲ ରିକଗ୍ନିସନ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଏକ୍ସେଲ ଗେଟୱେର ପ୍ରତିଷ୍ଠାତା ନିର୍ଦ୍ଦେଶକ ସତୀଶ ଜାକବ ଯୋଗ ଦେଇଥିଲେ। ଏ ଅବସରରେ କିଟ୍ ଓ କିସ୍ର ରେଜିଷ୍ଟ୍ରାର ସସ୍ମିତା ସାମନ୍ତ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସତୀଶ ଜାକବ ଅଭିଭାଷଣରେ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ ଓ ନେତୃତ୍ୱ ନେବାର ଦକ୍ଷତା ରହିବା ଦରକାର। ସେମାନେ ସବୁବେଳେ ସକାରାତ୍ମକ ମନୋଭାବ ପୋଷଣ କରିବା ସହ ଗୋଟିଏ ଦିଗରେ ଫୋକସ୍ କଲେ ସଫଳତା ପାଇପାରିବେ। ଏଥିସହ ନିଯୁକ୍ତି ସୁଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ନିଜ ବୃତ୍ତି ପ୍ରତି ନିଷ୍ଠା ରଖିବାକୁ ସେମାନଙ୍କୁ ପରାମର୍ଶ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ସହାୟତାରେ Institution of Engineering and Technology IIT ପକ୍ଷରୁ ଏହି ଆଲୋଚନାଚକ୍ର ଆୟୋଜନ କରାଯାଇଥିଲା।
The first time I came into Bhubaneswar and definitely to KIT, and the kind of warmth that I saw, I have not seen in any institution around the world as well. This kind of a core friendliness, core family feeling of inviting and feeling, you are one of them, you are a part of the whole mission. So that's fantastic.
ସୁପ୍ରିମକୋର୍ଟଙ୍କ ଆଦେଶର ଅନୁପାଳନ ନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ସହମତି ପ୍ରକାଶ ପାଇଛି। ସୁପ୍ରିମକୋର୍ଟଙ୍କ 12ଟି ନିର୍ଦ୍ଦେଶରୁ 9ଟି ପାଳନ ନେଇ ସହମତି ପ୍ରକାଶ ପାଇଛି। ଅନ୍ୟ 3ଟି ନିର୍ଦ୍ଦେଶକୁ ଆମିକସ୍ କ୍ୟୁରିଙ୍କୁ ଅବଗତ କରାଯିବ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଏଣିକି ହୋର୍ଡିଂରେ ଲାଗିବ ମହାପ୍ରସାଦ ମୂଲ୍ୟ। ମହାପ୍ରସାଦର ମାନ ତଥ୍ୟ ସହ ରେଟ୍ ଚାର୍ଟ ଲଗାଯିବ। ଶ୍ରୀମନ୍ଦିର ପରିସର ବାହାରେ ଭକ୍ତଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା କରାଯିବ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜିଲ୍ଲାପାଳ, ଏସ୍ପି ଓ ସେବାୟତ ନିଯୋଗ ସାମିଲ ହୋଇଥିଲେ। ଶ୍ରାବଣ ସୋମବାରରେ ଅଘଟଣ, ମହାଦେବଙ୍କୁ କରିପାରିଲେନି ଜଳ ଅଭିଷେକ। ଟ୍ରେନ୍ରେ କଟିଗଲେ 4 ଜଣ କାଉଡ଼ିଆ। ରାଉରକେଲା ପାନପୋଷ ନିକଟରେ ରେଳ ଧାରଣାରେ କଟି 4 ଜଣ କାଉଡ଼ିଆ ପ୍ରାଣ ହରାଇଛନ୍ତି। ଦୁଃସାହସିକ ସାଇକେଲ ଯାତ୍ରା। Bhubaneswar cycling and adventure club ବିସିଏସ୍ସିର 13 ଜଣ ସଦସ୍ୟ ବିଶ୍ୱର ଅନ୍ୟତମ ଉଚ୍ଚତମ ରାସ୍ତା ମନାଲି ଲେହ ଖାରଡୁଙ୍ଗଲାକୁ ସଫଳତାର ସହ ଯାତ୍ରା ଶେଷ କରିଛନ୍ତି। ପ୍ରଥମ ଥର ଜଣେ ମହିଳା ସାଇକ୍ଲିଷ୍ଟ ସିପ୍ରା ହୋତା ମଧ୍ୟ ଏହି ଦୁଃସାହସିକ ସାଇକେଲ ଯାତ୍ରାରେ ସଫଳ ହୋଇଛନ୍ତି। ମନାଲି ଲେହ ଖାରଡୁଙ୍ଗଲା ସମୁଦ୍ର ପତନଠାରୁ 17,900 ଫୁଟ ଉପରେ ଅବସ୍ଥିତ। ଏଥିସହ ମନାଲିରୁ ଖାରଡୁଙ୍ଗଲା 550 କିଲୋମିଟର ରାସ୍ତା। ଗତ 2 ତାରିଖ ଦିନ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର 13 ଜଣ ସଦସ୍ୟ ମନାଲିରୁ ଆରମ୍ଭ କରିଥିଲେ ଦୁଃସାହସିକ ସାଇକେଲ ଯାତ୍ରା। ଏହାପରେ ଗତ 11 ତାରିଖ ଦିନ ସାଇକ୍ଲିଷ୍ଟମାନେ ଖାରଡୁଙ୍ଗଲାର ଶୀର୍ଷ 17,982 ଫୁଟ ଉଚ୍ଚତାରେ ପହଞ୍ଚିଥିଲେ। 10 ଦିନର ଯାତ୍ରା କାଳରେ ସେମାନଙ୍କୁ କେବେ ଅସହ୍ୟ ତାତି, ପୁଣି କେବେ ଥଣ୍ଡା ଓ ଧୂଳିଝଡ଼ ଆଦିର ସାମ୍ନା କରିବାକୁ ପଡ଼ିଥିଲା। ଯାତ୍ରା ସମୟରେ ବିସିଏସ୍ସିର ସାଇକ୍ଲିଷ୍ଟକୁ ରୋହିତଙ୍ଗ ପାସ୍ ଏବଂ ନକିଲା ପାସ୍, ଲାଚୁଙ୍ଗଲା ପାସ୍, ତାଙ୍ଗଲାଙ୍ଗଲା ପାସ୍ ଆଦି ଅତିକ୍ରମ କରିଥିଲେ। ସେହିପରି ଯାତ୍ରା ପଥରେ ହିମବାହକୁ ମଧ୍ୟ ଅତିକ୍ରମ କରିଥିଲେ ସାଇକ୍ଲିଷ୍ଟମାନେ। ବିସିଏସ୍ସିର ସଭାପତି ତଥା ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା କହିଛନ୍ତି ଯେ ମନାଲି ଲେହ ଖାରଡୁଙ୍ଗଲା ରୁଟ୍ରେ ସାଇକେଲିଂ ଯାତ୍ରା କରିବା ପାଇଁ ନିଶ୍ଚିତ ଚ୍ୟାଲେଞ୍ଜିଂ ରହିଥାଏ ଆଉ ଏହା ଅବିସ୍ମରଣୀୟ ହୋଇ ମଧ୍ୟ ରହିବ। ଏହି ସାଇକେଲ ଯାତ୍ରା ପ୍ରଦୂଷଣ ମୁକ୍ତ ସମାଜ ଗଠନରେ ସହାୟକ ହେବ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଚିଲିକାରେ ପ୍ରସ୍ତାବିତ ୱାଟର ଏରୋଡ୍ରମ୍କୁ ନେଇ ବିବାଦ। ଜୈବ ବିବିଧତା ନଷ୍ଟ ଆଶଙ୍କାରେ ବିରୋଧ କଲେ ବ୍ରହ୍ମଗିରି ଓ ପୁରୀ ବିଧାୟକ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ, ସିପ୍ଲେନ୍ ଉଡ଼ିଲେ ରାଜସ୍ୱ ବଢ଼ିବ, ରୋଜଗାର ସୃଷ୍ଟି ହେବ। ବିଜେପିର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ସମର୍ଥନ କରୁଛି ବିଜେଡି। ବିଜେପି ସହ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆଣିଲେ କଂଗ୍ରେସର ବରିଷ୍ଠ ନେତା ଆନନ୍ଦ ଶର୍ମା। ବିଜେଡିର ଜବାବ ତ୍ରୁଟିପୂର୍ଣ୍ଣ ମନ୍ତବ୍ୟ, କଂଗ୍ରେସକୁ ଫିକ୍ସର କହିଲା ଦଳ। ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣରେ ବିଦେଶୀ ପୁଞ୍ଜି ନିବେଶକାରୀ ଯୋଗଦେବା ସମ୍ଭାବନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଚୀନ ଫୁଜିଆନ ପ୍ରଦେଶର ପ୍ରତିନିଧି। ଅଗଷ୍ଟ ଶେଷ ସୁଦ୍ଧା ଚୀନରେ ରୋଡ୍ ଶୋ। ଶିଳ୍ପମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯିବ ଟିମ୍।
ଦିନକ ପରେ ସ୍ୱାଧୀନତା ଦିବସ ଉତ୍ସବରେ ବାଧା ସୃଷ୍ଟି କରିପାରେ ବର୍ଷା। ରାଜ୍ୟସ୍ତରୀୟ ପରେଡ୍ ଲାଗି ହୋଇଛି ପ୍ରସ୍ତୁତି। ସେପଟେ ଅଗଷ୍ଟ 15ରେ କ'ଣ କହିବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ଆଜି ରାତିରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ସହ 9 ଜିଲ୍ଲାରେ ବର୍ଷିବ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ସେପଟେ ସମସ୍ତ କର୍ମଚାରୀ ଅଧିକାରୀଙ୍କ ଛୁଟି ବାତିଲ କଲା ବିଏମ୍ସି। ବିହାର ମୁଜାଫରପୁର ଘଟଣାର ଇଫେକ୍ଟ ଯାଞ୍ଚ ହେବ ରାଜ୍ୟର ସମସ୍ତ ବାଳାଶ୍ରମ। ପ୍ରତି ବାଳାଶ୍ରମର ସିସିଟିଭି ଫୁଟେଜ ଯାଞ୍ଚ ସହ ସାପ୍ତାହିକ ରିପୋର୍ଟ ଦେବାକୁ ସବୁ ଏସ୍ପିଙ୍କୁ ଡିଜିଙ୍କ ନିର୍ଦ୍ଦେଶ। ସମସ୍ୟା ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।